5 ଦିନ ପରେ ଆସିବ 5G। October 1ରେ ଶୁଭାରମ୍ଭ କରିବେ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟରେ 13 ସହରରେ ଉପଲବ୍ଧ ହେବ ସେବା। ହେଲେ ତାଲିକାରେ ନାହିଁ ଓଡ଼ିଶାର ନାଁ। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ଉପରେ ନଜର। ମୋବାଇଲରୁ ମିଳିବ କି ବିଜେଡି ନେତାଙ୍କ ମୃତ୍ୟୁ ରହସ୍ୟ? ଫରେନ୍ସିକ୍ ଲ୍ୟାବ୍କୁ ଗଲା ମୃତ ଧର୍ମେନ୍ଦ୍ରଙ୍କ ମୋବାଇଲ। ଦୁଇଟି ଯାକ ଫୋନ୍କୁ ପଠାଇଲା ପୋଲିସ। ସ୍କାନରରେ ଜିଲ୍ଲା ପରିଷଦ ସଭ୍ୟଙ୍କ ରୋଷେଇଆ ପରିବାର। ନକଲି ଔଷଧ ମାମଲାରେ ବିହାରରୁ ଗିରଫ ଦୁଇ ଅଭିଯୁକ୍ତଙ୍କୁ ଓଡ଼ିଶା ଆଣିବ ପୋଲିସ। ଟ୍ରାନଜିଟ୍ ରିମାଣ୍ଡରେ ଆଣି କରାଯିବ ପଚରାଉଚରା। ଓଡ଼ିଶାକୁ ଆସୁଥିବା ଫେକ୍ ମେଡିସିନ ପଛରେ ସମ୍ପୃକ୍ତି ଥିବା ସୂଚନା ଦେଲେ ଡିସିପି। ରାସ୍ତାରେ ଅଳିଆ ପକାଇବା ପଡ଼ିଲା ମହଙ୍ଗା। ବାରମ୍ବାର ତାଗିଦ ପରେ ଶୁଣିଲେନି ହୋଟେଲ ମାଲିକ। ହୋଟେଲ ଭିତରେ ଅଳିଆ ପୁରାଇବା ସହ ସିଲ୍ କଲା ବିଏମ୍ସି। ପରେ ନିଜ ଉଦ୍ୟମରେ ଉଠାଇଲେ ଅଳିଆ। କୋଟିଆ ସୀମାରେ ବୁଲୁଛି ଆନ୍ଧ୍ରରେ ଆତଙ୍କର କାରଣ ସାଜିଥିବା ମହାବଳ। ଟ୍ୱିଟ୍ କରି ସୂଚନା ଦେଲେ କୋରାପୁଟ ଜିଲ୍ଲାପାଳ। ସଜାଗ ଓଡ଼ିଶା ଓ ଆନ୍ଧ୍ରର ବନ ବିଭାଗ। ବାରମ୍ବାର ସ୍ଥାନ ପରିବର୍ତ୍ତନ କରୁଥିବା ସୂଚନା। ଆଜି ଜୟପୁରରେ ବସିବ କଂଗ୍ରେସ ବିଧାୟକ ଦଳ ବୈଠକ। କିଏ ହେବେ ରାଜସ୍ଥାନର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ନିଆଯିବ ନିଷ୍ପତ୍ତି। କଂଗ୍ରେସ ସଭାପତି ହେଲେ ଗେହଲଟଙ୍କୁ ଛାଡ଼ିବାକୁ ପଡ଼ିବ ମୁଖ୍ୟମନ୍ତ୍ରୀ ପଦ। ସେପଟେ ନୋମିନେସନ ଫର୍ମ ନେଲେ ଶଶି ଥରୁର। 30ରେ କରିପାରନ୍ତି ପ୍ରାର୍ଥୀପତ୍ର ଦାଖଲ। ସ୍ୱାଧୀନତା ସଂଗ୍ରାମୀ ଭଗତ ସିଂଙ୍କ ନାଁରେ ହେବ ଚଣ୍ଡିଗଡ଼ ବିମାନ ବନ୍ଦର। 93ତମ ମନ୍ କି ବାତ୍ରେ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ସେପଟେ ମୋଦି କହିଲେ, ସ୍ୱତନ୍ତ୍ର ଟିମ୍ ମଧ୍ୟପ୍ରଦେଶରେ ଆଫ୍ରିକୀୟ ଚିତାଙ୍କର ଦେଖାଶୁଣା କରୁଛନ୍ତି।